One, two, three, I am back. ତ ଆଜି ଆମେ ଆଉ ଛକା ଆଉ ଛକ୍ରି ଆଉ ଛତ୍ରୀମାନଙ୍କ ଉପରେ ଡିସ୍କସନ୍ କରିବା, ମାନେ ଟିକଟକ୍ ଉପରେ ଆଜି ଆମେ ଡିସ୍କସନ୍ କରିବା। ସାଧାରଣତଃ ଲୋକମାନଙ୍କର ଦିମାଗ ମୁଣ୍ଡ ଭିତରେ ଥାଏ, କିନ୍ତୁ ନା, ଟିକଟକ୍ର ୟୁଜରମାନଙ୍କର ଦିମାଗ ଅଲଗା ଜାଗାରେ ଥାଏ, ମାନେ ଏଠି ଟ୍ରାନ୍ସପୋର୍ଟ ହେଇକି ଥାଏ। Let's get started.
बोली सी सूरत, आंखों में मस्ती छाए, आय हाय, बोली सी सूरत, टाई टाई टाई, आंखों में मस्ती छाए, आई हाय।
ଏ ଭିଡ଼ିଓ ଦେଖିଲା ପରେ କେବଳ ମୋ ପାଟିରେ ଗୋଟେ ହିଁ ୱାର୍ଡ଼ ବାହାରୁଛି, ତତେ ହାପୁର ହେଇଛି କିଲୋ?
सोशल मीडिया पर जिसने भी इस तस्वीर को देखा, वो एक टक देखता रह गया। निगाहें वायरल तस्वीर को इस सवाल के साथ टटोलती रही कि आखिर यह है क्या। कुल मिलाकर ये ना तो पूरी तरह जानवर लग रहा है और ना ही पूरी तरह इंसान।
ଏ ଭିଡ଼ିଓ ଉପରେ ମୋତେ ବହୁତ ରିସର୍ଚ୍ଚ କଲା ପରେ ଜଣାପଡ଼ିଲା ଯେ ୟାକୁ ହାପୁର ସହ କୁଣ୍ଡିଆ ରୋଗ ବି ଧରିଛି।
हेंचो, तेरी औकात है।
अगर आप कमजोर दिल वाले हैं तो फिर दिल थाम कर बैठिए, क्योंकि अब हम आपको दिखाने जा रहे हैं एक ऐसे पाखंडी की दास्तान जिसे देखकर आप भी सिहर उठेंगे।
इस मासूम का दोष सिर्फ इतना है कि उसे पोलियो की दवा हर बार नहीं पिलाई गई। अब किस भाषा में समझाएं आपको? पांव पड़ता हूं मैं आपके।
ଦେଖୁଛ ତ ଭାଇମାନେ, ୟାର ଅବସ୍ଥା କ'ଣ? ସେଥିପାଇଁ ମୁଁ କହେ ଟିକଟକ୍ ୟୁଜରମାନଙ୍କର ମୁଣ୍ଡରେ ହିଁ ଦିମାଗ ନାହିଁ, ସେଇଠି ହିଁ ଅଛି ଦିମାଗ। ପ୍ରଥମରୁ ମୁଁ ଭୁଲ ଥିଲି, ଏ ମହିଳାକୁ ହାପୁର ରୋଗ ସହ ସହ କୁଣ୍ଡିଆ ରୋଗ ଧରିଛି, ୱିଥ୍ ପୋଲିଓ ରୋଗ ବି ହେଇଛି ୟାକୁ। ତ ଭାଇମାନେ, ଦେଖିକି ଟିକଟକ୍ ୟୁଜ୍ କଲାବେଳେ ଟିକେ ଦେଖିକି ୟୁଜ୍ କରନ୍ତୁ, ଏ ଭାଇରାଲ ତମମାନଙ୍କୁ ବି ବ୍ୟାପି ଯାଇପାରେ। ଆକ୍ଟିଂ ଦେଖୁଛ ଭାଇର? ମୁଁ ମାନୁଛି ଟିକଟକ୍ ପିଲାମାନଙ୍କର ଗ୍ଲେସର ନା ଆଖିରୁ ଲୁହ ଝରେ, ତା ବୋଲି ହୃଦୟ ବୋଲି ନାହିଁ ବୋଲି ମୁଁ ଜାଣିଛି, କିନ୍ତୁ ତା ବୋଲି ତମ ଛାତିକୁ ଏମିତି ଏମିତି ବାଡ଼େଇବ? ଆବେ ଭାଇ, ଛାତିରୁ ମୁଣ୍ଡ ଅଲଗା ହେଇଯାଏ। ଆବେ ଲଣ୍ଡ ବୁଦ୍ଧି ମଣିଷ, ଛାତିରୁ ମୁଣ୍ଡ କେତେବେଳେ ବି ଅଲଗା ହେଇଯାଇପାରେ, ଦେଖିକି ଛାତିକି ବାଡ଼ଉଥା। ଆବେ ଏ ଶଳା ପୁଦିନା ବିକୁଛି ନା ପର୍ନ ବିକୁଛି? ଆ ଆ ଆ, ଆବେ ଶଳା ପୁଦିନା ଜାଗାରେ ମିଆ ଖଲିଫାକୁ ବିକିଦେଲୁନି କ'ଣ ପାଇଁ?
चल भोसड़ी के।
ଲିଟରାଲି ଏ ଭିଡ଼ିଓ ଦେଖି ସାରିଲା ପରେ ପୁଦିନା ଆଉ ଧନିଆ ପତା ପ୍ରତି ମୋର ନଫରତ ହିଁ ପୁରା ଭାବରେ ଆସିଗଲାଣି। ଜଣା ନାହିଁ ନା ଏ ଶଳା କେତେବେଳେ ଆହା ଆହା କରିକି ଆଣି ଦେଇଥିବ, ବିଶ୍ୱାସ ନାହିଁ। ଆଜିକାଲି ଦେଖୁଛ ସବଜି ବାଲା ବି କେଉଁ ହାଇ ରେଟେଡ଼ରେ ସବଜି ବିକୁଛନ୍ତି। ଆ ଆ ଧନି ଆ ଆ ଆ। ଏ ଭିଡ଼ିଓ ଦେଖିଲା ପରେ ମୋ ପାଟିକୁ କେବଳ ଦୁଇଟା ହିଁ ୱାର୍ଡ଼ ଆସୁଛି। ଏକର ରାତିରେ 61 62ର ଅଭ୍ୟାସ ଯାଇନି, ଦ୍ୱିତୀୟରେ ଅଦା ରସୁଣ ଛେଚା ଅଭ୍ୟାସ ଅଛି ତାର। ଅଦା ରସୁଣ ହିଁ ଛେଚୁଛି। ଆରେ ଭାଇ, ୟାକୁ କିଏ ବୁଝାଅ, ଏଟା ହେମଦସ୍ତା ନାହିଁ। ଆଜିକାଲିର ଲଣ୍ଡ ବୁଦ୍ଧି ପିଲାମାନଙ୍କ ପାଖରେ ହେମଦସ୍ତା ଆଉ ଛାତି ଭିତରେ କିଛି ଫରକ ଜାଣିପାରୁନାହାନ୍ତି। ଦେଖୁଛ ପିଲାର ସ୍ୱାଗ ଲେବୁଲ, ମୁଁ କରିପାରୁନି, ମୋ ଛାତି ଅଣ୍ଟା କମରିଯିବ।
ମିସ୍ ବୁଲୁବୁଲି, ତମ ଜିନିଷ ଦିଟା କଣ ହେଇଛି ମ? ଶଳା କି ନରମ ବେ।
ଚିପ, ଯେତେ ଜୋରରେ ଚିପିବ ବଡିର ମସଲ ସେତେ ଟାଣ ହବ।
ଶଳା ମାଲେ ଯାହା ହେଇଛି ଝାଳ ବୋହିଆ ଯାଇ ଚିପିବାକୁ ଇଚ୍ଛା ହଉଛି, ଆଉ ତମେ କହୁଛ।
ଏ ଭିଡ଼ିଓ ଦେଖିଲା ପରେ ମୋ ପାଟିରୁ ଭାଷା ହିଁ କିଛି ବାହାରୁନି। ତ ଚାଲ, ଏ ବିଷୟରେ ଜଣେ ମାଉସୀ ଆମର ସବୁ ଟ୍ୟାଲେଣ୍ଟ ଟିକଟକ୍ ଉପରେ ତାଙ୍କର ପୁରାଣ ଭାବରେ ନଜର ଅଛି, ତ ଚାଲ ତାଙ୍କୁ ଏ ବିଷୟରେ କିଛି ପଚାରିଦେବା।
ଟିକେ ଶୁଣିବ କି, ଏଇ ଯୋଉ ଛକା ଆଉ ଛତ୍ରୀ ଆଉ ବେଧୁଆ ବେଧୁଙ୍କର ଯୋଉ ଟିକଟକରେ ଏମିତି ସବୁ ଅଜବ ଟାଇପର ଭିଡ଼ିଓ ଚାଲୁଛି, ତା ଉପରେ ସବୁ କ'ଣ ତମର ମତାମତ ମାଉସୀ ଟିକେ ଆମକୁ ଜଣେଇବ କି?
କି ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଟାଇମ୍ ନ୍ୟୁ ଭିଡ଼ିଓ ସହ, ନ୍ୟୁ ଟାଇପ୍ ସହ। ସେତେବେଳେ ଯାଏ ବାଏ, ଟିଲ୍ ଦେନ୍ ବାଏ।